ସମସ୍ତେ ପାଇବେ community support staff 100% salary। 100% salary ବେଲେ କେତେ? ଆପଣମାନଙ୍କ ମନେ ସବୁବେଲେ କନଫ୍ୟୁଜ୍ ରହିଲା ଯେ 100% ସାଲେରୀ ବେଲେ କେତେ। ଦେଖୁନ୍, ଓଡ଼ିଶା ଲିଭଲିହୁଡ଼ ମିଶନରୁ ଯେନ୍ ଚିଠିଟା ଆସିଲା, ଚିଠି ନମ୍ବର 603/23, 16/6/2023ରେ ଆସିଲା। ମୁଇଁ ଆପଣମାନଙ୍କୁ ଏଥିର ଉପରେ ଭିଡ଼ିଓଟେ ବି ଦେଇଥିଲି, ଆପଣମାନେ ବୁଝି ନି ପାରିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍, 100% ସାଲେରୀ ବେଲେ କେତେ, ଆପଣମାନଙ୍କର ମାନେ ଗୋଟେ ପ୍ରଶ୍ନଟା ଆସୁଛି। 100% ସାଲେରୀ ବେଲେ 3600କେ ବୁଝାସି, ତାର ମାନେ ଫୁଲ୍ 3600 ହେଉଛି ଫୁଲ୍ ତାର ମାନେ ଦରମା। ସେଠି VRF 500 ମିଶିଲେ ହେଲା 4100। ତ VRFକେ ଛାଡ଼ିକରି ଯେନ୍ ତାର ମାନେ TA DA ଯାହା ବି ଆପଣଙ୍କ ଯାହା ବି ଖର୍ଚ୍ଚା, ସେଟା କାଁ ହେଉଥିଲା? ଫାଷ୍ଟ ଆମର GPLFରୁ ତାର ମାନେ CI fund ଦିଆ ହେଉଥିଲା। ତ ସେ ଟଙ୍କାଟା ଯେତେବେଲେ ଆମର IB ଆକାଉଣ୍ଟକେ ଆସବା, IB ଆକାଉଣ୍ଟକେ ଆସିଲା ପରେ କାଣା ହେବା? ପାର୍ସନାଲି ତାର ମାନେ ଖାଲି ମାନେ ପାର୍ସନାଲି ବେଲେ କାଣା, ଖାଲି ତାର ମାନେ ଗୋଟେ ଜିନିଷର ଲେଗା ଆସବା, ସେଟାକି ସମସ୍ତଙ୍କର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ତାଙ୍କର 100% ସାଲେରୀ ଇଥିରୁ ଦିଆଯିବ ବୋଲି। ଆଗରୁ କାଣା ହେଉଥିଲା? ସେ ଭିତରୁ ଯଦି ଟଙ୍କା ଅଛେ ବେଲେ ଦିଆହେଉଥିଲା, ଯଦି ଟଙ୍କା ନାଇଁନ ତାହେଲେ ଟଙ୍କା ନିନ, ତାର ମାନେ ଏବେ ସାଲେରୀ ବି ନେଇ ନି ପାରନ୍ କି ନିଜେ ବୋନସ୍ ଟଙ୍କା ବି ନେଇ ନି ପାରନ୍। ବୋନସ୍ ତ କେବେ ଦିଆ ନି ହେଉଥାଏ। ଯଦି ଦିଆହେବା, ଆପଣମାନେ ଯଦି ଟ୍ରେନିଂ ଯିବେ, ଟ୍ରେନିଂର ଗସ୍ତ ଖର୍ଚ୍ଚ ଏନ୍ତା ଯଦି ଦିଆ ହେଉଥିଲା, ତାହେଲେ ଟଙ୍କା ଯଦି ଅଛେ ତାହେଲେ ସେ ଫଣ୍ଡରୁ ଦିଆ ହେଉଥିଲା। ଏବେ କାଣା ହେଲା? ଏକ୍ସଟ୍ରା ତାର ମାନେ IB ଖାତାକେ ସେ ଟଙ୍କାଟା ଆସବା, ତାର ମାନେ ବୋନସ୍ ଟଙ୍କାଟା, ଯେନ୍ଟାକି ଆପଣମାନେ ପରଫର୍ମାନ୍ସ ଓ ବୋନସ୍ ଯେଥିଲାଗି ଯେନ୍ ଟଙ୍କାଟା ଆପଣମାନେ ପାଇପାରିବେ, ସେଥିର ଉପରେ ଆପଣମାନଙ୍କୁ ଏକ୍ସଟ୍ରା ସେ ଟଙ୍କାଟା ଆସବା। ଆପଣମାନେ ଯେନ୍ ଫାଷ୍ଟ 25% ଦିଆହେଉଥିଲା, ସେ ଭିତରୁ କେତେ 1500 ପାଉଥିଲେ। ତାପରେ ଆସିଲା 50%। 50% ଆସିଲା ଯେତେବେଳେ ଆପଣମାନେ ପାଇଲେ, କିଏ ପାଇଲେ 1800, କିଏ ପାଇଲେ 2000। ତାପରେ ଆସିଲା କେତେ? 75%। 75% ଯେତେବେଳେ ଆସିଲା, ସେତେବେଳେ ଆପଣମାନେ 2600 ପାଉଥିଲେ। ତ ଏବେ ଯେତେବେଳେ ପୁରା 100% ହେଲା, ସେତେବେଳେ ଆପଣମାନେ ପୁରା 3600 ଟଙ୍କା, ଯେନ୍ଟାକି ଆପଣମାନଙ୍କ ନିଜର ସାଲେରୀ IB ଆକାଉଣ୍ଟକେ ପୁରାପୁରି ଆସବା, ଆଉ ଯେନ୍ଟାକି ସାଲେରୀ ବାବଦରେ ଏକା କଟାଯିବା। ଏନ୍ତା ନିସେ ଯେ ଫାଷ୍ଟ ବର୍ଷ ଆପଣମାନଙ୍କୁ କମ୍ ଦିଆଯାଉଥିଲା, ସେକେଣ୍ଡ ବର୍ଷ କମ୍ ଦିଆଯାଉଥିଲା, ଥାର୍ଡ଼ ବର୍ଷ କମ୍ ଦିଆଯାଉଥିଲା, 4 ନମ୍ବର ବର୍ଷ ବି କମ୍ ଦିଆଯାଉଥିଲା, 5 ନମ୍ବର ବର୍ଷ ଡେଗିଲେ ଯେ ତାରମାନେ ଆପଣମାନେ 100% ପାଇବେ ବୋଲିକରି କୁହାଯାଇଥିଲା। ତ ଫ୍ରେଣ୍ଡସ୍, ସେମାନଙ୍କ ଯୋଗ୍ୟତାର ଚତୁର୍ଥ ଏବଂ ପଞ୍ଚମ ବର୍ଷ ପାଇଁ କମ୍ୟୁନିଟି ସପୋର୍ଟ 100% ମାସିକ କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ଯୋଗାଇବେ। କାଁ କରି 4 ନମ୍ବର ଆଉ 5 ବର୍ଷ, 5 ନମ୍ବର ବର୍ଷକେ ଆଉ କାହାକେ ଜଗବାକେ ନି ପଡ଼େ। ଫାଷ୍ଟ ଆପଣମାନେ ଯେତେବେଳେ ଜଏନିଂ କରିବେ, ଆପଣମାନଙ୍କ ଫାଷ୍ଟ ମନ୍ଥରେ ଏକା ଆପଣମାନେ ନିଜ ଟଙ୍କାଟା ପାଇଯିବେ। CSSର ଯୋଗଦାନ ତାରିଖ ସମ୍ବନ୍ଧରେ ସଫ୍ଟ କପି ଆମର ଏକ୍ସେଲ୍ ସିଟ୍ରେ ସେଟାକେ ତାରମାନେ ଭରା ହେବା। ଆପଣମାନଙ୍କ ଯେନ୍ ଡେଟ୍ରେ ଆପଣମାନେ ଜଏନ୍ କରିଛନ୍, ସେ ଡେଟ୍ର ହିସାବେ 1/4/2019, 1/4/2019ର ଆଗରୁ କି 1/4/2020 ଭିତରେ, 31/3/2022 ଭିତରେ, ଇ ଡେଟ୍ ଭିତରେ ଯେନ୍ ମାସ ମାନେ ମସିହା ମାନେ ଆପଣମାନଙ୍କୁ କହିଲି, ସେ ଡେଟ୍ ଭିତରେ ଯଦି ଆପଣମାନେ ଜଏନ୍ କରିଛନ୍, ତାହେଲେ ଆପଣମାନଙ୍କ ଟଙ୍କାଟା ଯେନ୍ଟାକି ଦିଆହେଇଥିଲା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଲାଗି, ଯେନ୍ ଲେଟର୍ଟା ଆସିଥିଲା, ଆପଣମାନେ ଯେନ୍ ପରଫର୍ମାନ୍ସ ଓ ବୋନସ୍ ଯେନ୍ ଟଙ୍କାଟା ଆପଣମାନେ ପାଇପାରିବେ, ଯଦି ଇ ତାରିଖ ଭିତରେ ଆପଣମାନେ ଜଏନ୍ କରିଛନ୍, 31/3/2021 ଭିତରେ ଯଦି ଆପଣମାନେ ଜଏନ୍ କରିଛନ୍, 1/4/2019ରୁ ଆଗର ଡେଟ୍, 2018 17 ବି ହେଇପାରେ, ଆଗକେ ବି ହେଇପାରେ, ଆପଣମାନେ 8-10 ବର୍ଷର ଆଗକେ ବି ହେଇପାରେ, ଯେନ୍ଟାକି 1/4/2019ର ଆଗରୁ ଆଉ 31/3/2021 ପର୍ଯ୍ୟନ୍ତ ଆପଣମାନେ ଯଦି ଜଏନିଂ କରିଛନ୍, ତାହେଲେ ଏଇ ଟଙ୍କାଟା ଆପଣମାନେ ଇ ଭିତରେ ଏକା IB ଆକାଉଣ୍ଟକେ ଆସିଲେ ଆପଣମାନେ ପାଇଯିବେ। ତ ଇଟା ସବୁ ତାର ମାନେ ଡାଟାଟା DPM OLM ଅଫିସକୁ ଆପଣମାନେ ତାର ମାନେ ସମସ୍ତଙ୍କୁ 5 ଦିନ ଭିତରେ ପଠାବା ଲାଗି ଲେଟରଟା ଆସିଥିଲା। ଆପଣମାନେ ସମସ୍ତେ ପଠେଇ ସାରିବେନ ମୋର ଆଶା ବିଶ୍ୱାସ। କାଁ କରି ବହୁତ ଡେରି କଲେ ଆଗକେ ବି ପ୍ରୋସେସିଂ ହେବା ଲେଟ୍ ହେବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କର ମନେ ଗୋଟେ ଡାଉଟ୍ ରହିଛି, 31/3/2021 ଭିତରେ ଯଦି ଜଏନ୍ କରାହେଇଛି ତାହେଲେ ଆମେ ପାଇମୁ, ତାହେଲେ ନହେଲେ ନି ପାଉ ବୋଲି, ହେଟା ଆପଣମାନେ ଭୁଲ ଧାରଣା। କାଁ କରି GPLFକେ ଯେନ୍ତା CI ଫଣ୍ଡରୁ ଆପଣମାନଙ୍କୁ ଆଗରୁ ଏକା ଲେଟର୍ ନେଇ ଆସିଲା ଆଗରୁ ଆପଣମାନଙ୍କୁ ଟଙ୍କା ଦିଆଯାଉଥିଲା, ତ ଏବେ ବି ହେନ୍ତା ଆପଣମାନଙ୍କୁ ଟଙ୍କା ବି ମିଳିପାରବା, ଯେନ୍ଟାକି IB ଆକାଉଣ୍ଟକୁ ଆସବା। ଲେଟର୍ ପରେ ଯେ ଯେ ପାଇଛନ୍ ଜଏନିଂ, ସେମାନେ ଏକା ପାଇପାରିବେ। ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଯେନ୍ ଯେନ୍ ଉପରେ ଆପଣମାନେ ଟଙ୍କା ମାନେ ପାଇବେ, ସେ ଉପରେ ଆପଣମାନେ ଅଲରେଡ଼ି ସମସ୍ତେ ଜାଣି ସାରିଥିବେ ନ। ଆଉ ତ ଆପଣମାନଙ୍କର ମନେ କିଛି ଡାଉଟ୍ ନି ଥିବା। ଫ୍ରେଣ୍ଡସ୍, ଆଜି ଅଲରେଡ଼ି ଆପଣମାନଙ୍କୁ ପୁରାପୁରି ବୁଝେଇଦେଲି। ଆପଣମାନଙ୍କର ମନେ ଯଦି ଆଉ କିଛି ବି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଯେତେବେଲେ ବି ସବସ୍କ୍ରାଇବ୍ କରୁଛନ୍, ମୁଇଁ ଯେତେବେଲେ ଲିଙ୍କ୍ ସେୟାର କରୁଛେଁ, ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ ଆର୍ ଲିଙ୍କ୍ ସେୟାର କଲା ବେଲକେ କ୍ରୋମ୍ ବ୍ରାଉଜର୍ ଯଦି ଆସୁଛେ ଆଉ ସବସ୍କ୍ରାଇବ୍ ନି ହେବାର୍, ଆପଣମାନେ ଗୋଟେ କାମ କରିବେ, ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସକେ ଆପଣମାନେ ସର୍ଚ୍ଚ ମାରିଦେବେ, ୟୁଟ୍ୟୁବ୍ରେ ହଉ କି ଫେସବୁକ୍ରେ ହଉ। ସର୍ଚ୍ଚ ମାରିଲା ପରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯାଇକରି ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସକେ ଯାଇକରି ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏନ୍ତା ଇନଫର୍ମେସନ୍ ମାନେ ପାଇବାର ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ପଡ଼ବା। ଯଦି ସବସ୍କ୍ରାଇବ୍ ନି କରି କରି ଆପଣମାନେ ଦେଖିବେ ଆଉ ଏନ୍ତା ନୂଆ ନୂଆ ଇନଫର୍ମେସନ୍ ଯଦି ଆସବା, ଆପଣମାନେ ଆଉ ନି ପାଇପାରନ। ସେତେବେଳେ ତ ମୋତେ ବିଦାୟ ଦଉନ୍ ଫ୍ରେଣ୍ଡସ୍। ଜୁହାର, ଜୟ ମା ସମଲେଇ। Thanks for watching. Bye bye friends.